ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପଜିଟିଭ୍ ଥିବେ ଆଉ ନିଜ ନିଜର ଷ୍ଟଡ଼ି ଭଲରେ କରୁଥିବେ। ଦିନ ଆରମ୍ଭ ହୋଇଛି ଆଜି ମୋର ସକାଳ 5ଟାରୁ, କାହିଁକିନା ହଜବେଣ୍ଡ ବ୍ରହ୍ମପୁର ଯିବାର ଥିଲା ତାଙ୍କର। ତ ସେପଟେ ଚା ପାଣି ସବୁ ପ୍ରିପାରେସନ୍ କରିକି ତାଙ୍କୁ ଦେଇକି ମୁଁ ଯେତେବେଳେ ଆସିକି ମୋର ନିତ୍ୟକର୍ମ ସାରିକି ଟେବୁଲରେ ବସିଲା ବେଳୁ ମୋର 6ଟା ହେଇଗଲାଣି। ତ 6ଟାରୁ ମୁଁ ମୋର ଟିକେ ପଢ଼ା ଆରମ୍ଭ କଲି। ଅପ୍ ଟୁ ଗୋଟେ 1 ଆୱାର ଭଲରେ ପଢ଼ିଥିବି, 7:30 ଯାଏଁ ଭଲରେ ପଢ଼ିଥିବି। ଆଉ ମୁଁ ଫାଷ୍ଟ ଆରମ୍ଭ କଲି କେମିଷ୍ଟ୍ରିରୁ। ଆକ୍ଚୁଆଲି ଦେଖନ୍ତୁ, ଆପଣମାନେ ସବୁବେଳେ ନୋଟିସ୍ କରୁଥିବେ ମୁଁ ସବୁବେଳେ କ'ଣ ପାଇଁ ଏଇ ଗୋଟେ ନୋଟବୁକ୍ ଧରିକି ବସିଛି, ମୁଁ କେମିଷ୍ଟ୍ରି କାହିଁକି ଧରିକି ବସିଛି। ଆକ୍ଚୁଆଲି ମୋତେ ସବୁ ଟପିକ୍ ଭିତରେ କେମିଷ୍ଟ୍ରି ମୋତେ ବହୁତ ହାର୍ଡ଼ ଲାଗେ ସତ କହିବାକୁ ଗଲେ। ଆଉ ମୁଁ ଯେହେତୁ ଗୋଟେ ବାୟୋଲୋଜି ଷ୍ଟୁଡ଼େଣ୍ଟ, ମୁଁ ପ୍ରିଭିୟସ୍ ପରୀକ୍ଷା ମାନେ ମୁଁ ଦେଇଛି, ଥରେ ଦୁଇଥର ଏକ୍ଜାମ୍ ଦେଇଛି, କିନ୍ତୁ ଫେଲୁଅର୍ ମଧ୍ୟ ହେଇଛି। ସେଥିରେ ମୋର କୌଣସି ମଧ୍ୟ ଦୁଃଖ ନାହିଁ, କାହିଁକିନା ଫେଲୁଅର୍ରୁ ହିଁ ଆମେ କିଛି ନା କିଛି ଶିକ୍ଷା ଶିଖିବା। ତ ମୁଁ ଏଇ ଜିନିଷଟା ନୋଟିସ୍ କଲି, ମୁଁ ସବୁବେଳେ କ'ଣ କରେ, ବାୟୋଲୋଜି ପାର୍ଟଟାକୁ ହିଁ ଅଧିକ ଗୁରୁତ୍ୱ ଦିଏ ଆଉ ପେଡ଼ାଗୋଜି ଏସବୁ ଜିନିଷକୁ ଗୁରୁତ୍ୱ ଦିଏ, କିନ୍ତୁ ମୁଁ କେମିଷ୍ଟ୍ରିଟାକୁ ସବୁବେଳେ ସ୍କିପ୍ କରିଦିଏ। ମୁଁ ଯେହେତୁ ମୋ ଦେଇ ମାନେ କେମିଷ୍ଟ୍ରି ଏତେ ହୁଏନି, ସେଇଥିପାଇଁ ମୁଁ ସବୁବେଳେ କେମିଷ୍ଟ୍ରି ପାର୍ଟଟାକୁ ହିଁ ସ୍କିପ୍ କରିଦେବି ଆଉ ବାକି ସବୁ ଜିନିଷ ମୋର ମୁଁ ପଢ଼ିକି ଯାଇଥିବି। ସତକୁ ସତ ସେ କେମିଷ୍ଟ୍ରି ପାର୍ଟରେ ହିଁ ମୋର ମାର୍କ ଉଠେନି ଆଉ ଟିକେ ଟିକେରେ ମୁଁ ସବୁବେଳେ କଟିଯାଏ। ସେଇଥିପାଇଁ ଏବେ ମୁଁ ଟାର୍ଗେଟ୍ ନେଇଛି, ମୁଁ ଫାଷ୍ଟ କେମିଷ୍ଟ୍ରି କମ୍ପ୍ଲିଟ୍ କରିବି। କମ୍ପ୍ଲିଟ୍ ତ ନୁହେଁ, ମୁଁ ଅଧିକ ଧ୍ୟାନ ଦେବି କେମିଷ୍ଟ୍ରି ଉପରେ। ତ ସେଇଥିପାଇଁ ମୁଁ ଜୋରସୋରରେ ଲାଗି ପଡ଼ିଛି ଟିକେ କେମିଷ୍ଟ୍ରି ଉପରେ। ଆମର ସାର୍ ତ ଲଗାତାର ନୋଟ୍ସ ପ୍ରୋଭାଇଡ଼ ହିଁ କରୁଛନ୍ତି। ଆଉ ଦେଖନ୍ତୁ, ସମୟ ବି ହୁଏନି ଯେ ଏମିତି ପୁରା କଣ୍ଟିନ୍ୟୁଅସ୍ ବସିକି ପଢ଼ିବାକୁ। ଏବେ ପୁଣି 7ଟା ପରେ ପୁଣି ରୋଷେଇ ବାସ ଏସବୁ ଜିନିଷ ଥିଲା। ସେସବୁ କାମ ସାରିକି ପୁଣି ଆଉଥରେ ଷ୍ଟଡ଼ିରେ ଲାଗିଲି। ଅପ୍ ଟୁ 10ଟା ଅଧେ ହେଇଗଲାଣି କାମ ସରିଲା ବେଳୁ। 10ଟା ଅଧେରୁ ପୁଣି ଆଉଥରେ 12, ହଁ, 12ଟା ପର୍ଯ୍ୟନ୍ତ ମୁଁ ବସିକି କଣ୍ଟିନ୍ୟୁଅସ୍ ପଢ଼ିଲି। ତାପରେ 12ଟାରୁ 12ଟା ଅଧେ ମୁଁ ଆପଣମାନଙ୍କୁ ସବୁବେଳେ କହୁଛି ଭିଡ଼ିଓରେ ଯେ ମୁଁ ଟିକେ ୱାର୍କଆଉଟ୍ କରେ, କାହିଁକିନା ନିଜ ଦେହକୁ ମଧ୍ୟ ଜଗିବାକୁ ପଡ଼େ। ଯଦି ଆମେ ନିଜେ ହିଁ ଫିଟ୍ ରହିବାନି, ଆମେ ମେଣ୍ଟାଲି ଆଉ ଫିଜିକାଲି ଆମେ ନିଜେ ଷ୍ଟ୍ରଙ୍ଗ ରହିବାନି, ତା ସହିତ ଷ୍ଟଡ଼ିକୁ ମଧ୍ୟ ହିଁ ଆମେ ସମୟ ଦେବା। ସେମିତି ନୁହେଁ ଯେ କେବଳ ଆମେ ଆମର ଯତ୍ନ ହିଁ ନେବା, ସେମିତି ନୁହଁ। ମନର ସାଟିସ୍ଫ୍ୟାକ୍ସନ୍ ହେଲା ଆମର ଷ୍ଟଡ଼ି। ଅଧିକ ପ୍ରାୟୋରିଟି ଷ୍ଟଡ଼ିକୁ ରହିବା ଦରକାର, କିନ୍ତୁ ତାଠୁ ଅଧିକା ପ୍ରାୟୋରିଟି ରହିବ ଆମର ହେଲ୍ଥ ଉପରେ। କାହିଁକିନା ଯଦି ଆମେ ହେଲ୍ଥ ହିଁ ଆମର ଭଲ ନଥିବ, ତ ଆମେ ପଢ଼ିବା କେମିତି? ଏଇ ଜିନିଷଟା ବି ତ ଆମକୁ ଭାବିବାକୁ ପଡ଼ିବ ନା। ତ ଆମେ ଭଲ ଖାଇବା ଆଉ ଆମର ହେଲ୍ଥ ଉପରେ ଆମେ ଅଧିକ ଧ୍ୟାନ ଦେବା, ୱାର୍କଆଉଟ୍ କରିବା, ତ ଆମର ଗୋଟେ ଭିତରୁ ଗୋଟେ ଏନର୍ଜି, ମାନେ ଆମକୁ ଗୋଟେ ଭିତରୁ ଗୋଟେ ଭଲ ଲାଗେ। ସତରେ ଆପଣମାନେ ନିଜେ ସେ ଜିନିଷଟା ଫିଲ୍ କରିବେ। ମୁଁ ଆପଣମାନଙ୍କୁ ଆଜି କହୁଛି, ମୁଁ ନିଜେ ଫିଲ୍ କରୁଛି। ମୁଁ ଏବେ ଗୋଟେ 15 ଦିନ ହେଲା ଆରମ୍ଭ କରିଛି, ଟିକେ ଏକ୍ସରସାଇଜ୍ ହେଉ କି ଚାଲିବା ହେଉ, ମୁଁ ମୋ ରୁଟିନ୍ରେ ଆଡ଼୍ କରୁଛି। କାହିଁକିନା ଦୁନିଆ ଯେଉଁ ପ୍ରକାର ହେଲାଣି ନା, ଦୁନିଆ ରୋଗ ସବୁ ମାଡ଼ି ବସୁଛି। କିଛି ନହେଲେ ଲୋ BP, high BP, sugar, ମାନେ ଆମର କୋଲେଷ୍ଟ୍ରୋଲ୍ ଲେଭେଲ୍ ପୁରା ହାଇ। ମାନେ ମୁଁ ଅଧିକାଂଶ ଦେଖୁଛି ଆମ ଘର ଭିତରେ, ମୁଁ ଏବେ ଅଧିକା ଦେଖୁଛି ଏ ଜିନିଷ ଗୁଡ଼ାକ। ସେଇଥିପାଇଁ ମୋତେ ଭାବିଦେଲେ ନା ସତରେ ବହୁତ ଡର ଲାଗେ। କେତେବେଳେ କ'ଣ ହେବ ନା ମଣିଷର କିଛି କହିହେବନି। ତ ଆମେ ଆମ ଦେହକୁ ଟିକେ ଜାଗ୍ରତ କରିବା ଦରକାର। ମୋ ମତରେ ଆମେ ସମସ୍ତଙ୍କୁ ଟିକେ ସମୟ ଦେବା ଦରକାର ଆମ ହେଲ୍ଥ ପ୍ରତି ହେଲେ, ଯେଉଁଟାକି ଆମେ ଦେଉନେ। ଆମେ ହାଉସ୍ ୱାଇଫ୍ ମାନେ ନା ସମସ୍ତଙ୍କର କେୟାର ନେବା, କିନ୍ତୁ ଯେତେବେଳେ ନିଜ କେୟାର ନେବାକୁ ଆସେ, ଆମକୁ ବହୁତ ଅଳସୁଆ ଲାଗେ, ଆମକୁ ଇଚ୍ଛା ହିଁ ହୁଏନି। କିନ୍ତୁ ଏଇ ଜିନିଷଟା ଇଗ୍ନୋର ନ କରିକି ଆମେ ଟିକେ ଭାବିବା ଦରକାର। ତ ଆଜି ମୁଁ କମ୍ପ୍ଲିଟ୍ କରିଛି ଷ୍ଟ୍ରକ୍ଚର୍ ଅଫ୍ ଆଟମ୍ର ଆଇସୋସ୍ପେସିସ୍ ଆଉ Planck's quantum theory and photo electric effect. Actually ବହୁତ ମଜା ଆସିଲା ପଢ଼ିକି। ଆଜି ଟିକେ ବହୁତ ଦିନ ପରେ ଟିକେ ପ୍ରପର୍ ସମୟ ମିଳିଲା ପଢ଼ିବାକୁ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you, tata, bye bye.